ବଡ଼ଦାଣ୍ଡରେ ରଥ ଗଡ଼ିବା ଆରମ୍ଭ ହୋଇସାରିଛି। ପ୍ରଭୁ ବଳଭଦ୍ରଙ୍କ ରଥ ଆଗରେ ଶ୍ରୀ ଗୁଣ୍ଡିଚା ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସର୍ବପ୍ରଥମେ ଶ୍ରୀ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିବାକୁ ଆରମ୍ଭ କରିଛି। ତେବେ ଯେଉଁଭଳି ଭାବରେ ସରକାରଙ୍କର ନିୟମ ରହିଥିଲା, କେବଳ ସେବାୟତ ଏବଂ ପୋଲିସ କର୍ମଚାରୀମାନେ ହିଁ ରଥ ଭିଡ଼ି ପାରିବେ, ଠିକ୍ ସେହିଭଳି ଭାବରେ ସେବାୟତମାନେ ହିଁ ରଥ ଭିଡ଼ୁଛନ୍ତି ଏବଂ ବଳଭଦ୍ରଙ୍କ ରଥକୁ ଆଗେଇ ନେଉଛନ୍ତି। ସାନ ଭାଇ ଭଉଣୀଙ୍କ ରଥ ପ୍ରଦର୍ଶନ ପାଇଁ ପ୍ରଥମେ ଶ୍ରୀ ବଳଭଦ୍ର ନିଜ ରଥ ତାଳଧ୍ୱଜରେ ବାହାରି ଆସିଛନ୍ତି। ତାଙ୍କ ରଥକୁ ଆଗକୁ ନେଉଛନ୍ତି ସେବାୟତମାନେ। ତେବେ ଯେମିତି ଆପଣ ଦେଖିପାରୁଛନ୍ତି, ସେବାୟତମାନେ ରଥ ଭିଡ଼ୁଛନ୍ତି, ସେମାନେ କେଉଁଭଳି ଭାବରେ ଅସୁସ୍ଥ ନ ହୁଅନ୍ତି ସେଥିପ୍ରତି ପ୍ରଶାସନର ବିଶେଷ ଧ୍ୟାନ ରହିଛି। ରୀତିମତ ଭାବରେ ଏଠାରେ ପାଣି ସିଞ୍ଚନ କରାଯାଉଛି ଏବଂ ସେମାନଙ୍କୁ ପାନୀୟ ଜଳ ଯୋଗାଣ ମଧ୍ୟ କରାଯାଉଛି।
ମହାପ୍ରଭୁ ଲୀଳାମୟ ମହାପ୍ରଭୁ ଏଇଭଳି ଯାତ୍ରା ଯେଉଁ କରୁଛନ୍ତି ସେବକମାନଙ୍କୁ ନେଇକିରି ବହୁତ ଆନନ୍ଦ ଲାଗୁଛି। ସମସ୍ତେ ଆନନ୍ଦ ଉଲ୍ଲାସରେ ନାଚୁଛନ୍ତି।
କେତେ ଖୁସି ଅଛନ୍ତି ଆଜି ରଥ
ବହୁତ ଖୁସି, ବହୁତ ଖୁସି, ସମସ୍ତେ ଆନନ୍ଦ ଉଲ୍ଲାସରେ ମହାପ୍ରଭୁ ଅଛନ୍ତି।
ସମସ୍ତେ ମିଶିକି କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।